ଆମେ ଆସି ପହଞ୍ଚିଗଲୁ ବଦି ପାର୍କ, ଜଷ୍ଟ ଏବେ ପହଞ୍ଚିଲୁ। ତ ପାର୍କର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କହୁଛୁ, ଶେଷ ପର୍ଯ୍ୟନ୍ତ? ଆଚ୍ଛା ହଉ, ମାନେ ଶେଷ ଯାକେ ଦେଖନ୍ତୁ ଆଉ ଭିଡ଼ିଓଟିକୁ। ଆଉ ତ ମୋର ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତ କିନ୍ତୁ କହୁଛି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଟାଇମ୍ କେତେ ହେଲାଣି? 10ଟା। ଆଚ୍ଛା ହଉ, ସମୟ ଅବିକା 10ଟା ହେଇଥିବ। ମୁଁ ଅବିକା ଉଠିଲି, ଭାବୁଛି ଗୋଟେ ମାଇଣ୍ଡରେ ଗୋଟେ ପ୍ଲାନିଂ ଆସିଛି କ'ଣ ଯେ ପୂଜା ବହୁତ ଦିନ ହେଲାଣି ଆସିଲାଣି ଘରକୁ, ତାକୁ କୁଆଡ଼େ ବୁଲିବାକୁ ନେଇନି। ଭାବୁଛି ଆଜି କୁଆଡ଼େ ତାକୁ ବୁଲିବାକୁ ନେବି। ଯିବୁ ଟିକେ ବୁଲିବାକୁ? ଆଚ୍ଛା ହଉ, ଯିବ। ଆଉ ମୁଁ ଏବେ ଯାଉଛି ଗାଧୁଆ ପାଧୁଆ କରିଦେବା। ଗାଧୁଆ ପାଧୁଆ ପରେ ଖାଇ ପିଇକି ଦେଖା ହେବ ତାପରେ। ଆଉ ଖାଇ ପିଇ ଗାଧୁଆ ସରି ଅବିକା ସମୟ କେତେ ହେଲା? 3ଟା। 3ଟା ସମୟ ହେଇଗଲା। ଆଉ ମୁଁ ଏବେ ରେଡ଼ି ହେଇଗଲାଣି ପୂଜାଙ୍କୁ ନେଇକି ଯିବା ପାଇଁ। ବାହାରିଲୁଣୁ? ଆଉ ବାହାରେ ଲେଟ୍ ହେଇଯିବ ନା, ଆକ୍ଚୁଆଲି ବାଟ ଭଲ ନାହିଁ କହିବାକୁ ଗଲେ, ରାସ୍ତା ଟିକେ ଖରାପ ଅଛି। ମୁଁ ଘଣ୍ଟାଟା ବାହାରେ ତ ସନ୍ଧ୍ୟା ପୂର୍ବରୁ ଯେମିତି ହେଲେ ଆମକୁ ଆସିବାକୁ ପଡ଼ିବ, କାହିଁକିନା ବାଟ ପୁରା ଖରାପ, ଜଙ୍ଗଲ ଏରିଆକୁ ଯାଉଛୁ। ଚାଲନ୍ତୁ ଆମେ ବାହାରିକି ସେଇଠି ପହଞ୍ଚିକି ଦେଖା ହେବା, ସେଇଠି ଆପଣମାନଙ୍କୁ ମୁଁ ଦେଖେଇବି ସବୁ। ଚାଲନ୍ତୁ।
ଆମେ ଆସି ପହଞ୍ଚିଗଲୁ ବଦି ପାର୍କ, ଜଷ୍ଟ ଏବେ ପହଞ୍ଚିଲୁ। ତ ପାର୍କର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି।
ଦେଖନ୍ତୁ, ଏଇ ଆକାଶର ଲୁକ୍ଟା ବି ପୁରା ଜବରଦସ୍ତ ହେଇଛି କହିବାକୁ ଗଲେ। ୱାଓ, ସୁପର, ବଢ଼ିଆ, ପୁରା ନର୍ମାଲ ଆଉ ସୌନ୍ଦର୍ଯ୍ୟ ଜାଗା ପୁରା।
ଜଷ୍ଟ ଆମେ ଏଇଠି ବସିକି ପୂଜାର ଆଉ ମୋର କିଛି ଫଟୋ ଉଠାଉଥିଲୁ, ଆଉ କିଛି ଭିଡ଼ିଓ ବି କରୁଥିଲୁ। ଫଟୋ କିଛି ଉଠାଉଥିଲୁ, ଭିଡ଼ିଓ ବି କିଛି କରୁଥିଲୁ। ମୁଁ ପୋଷ୍ଟ କରିବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଜାଗାଟା କିନ୍ତୁ ମସ୍ତ ହେଇଛି। ଏଇଟା ହେଲା ବଦି ପାର୍କ। ଭଲ ଲାଗିଲେ ଆସିବେ, ଏଥିରେ କ'ଣ ଅଛି। ଷ୍ଟାଣ୍ଡ ଥୁଆ ହେଇଛି, ଭିଡ଼ିଓ ଫିଡ଼ିଓ ହେଉଛି, ଫଟୋ।
हमने ଗୋଟେ ଫଟୋ।
ଦେଖନ୍ତୁ କେଡ଼େ ସୁନ୍ଦର ଜାଗା। ହଁ, ଜଲ୍ଦି ପଳା, ରୋଡ଼ ଖରାପ। ଆଉ ଆକ୍ଚୁଆଲି କହିବାକୁ ଗଲେ ବାଟ ଟିକେ ଖରାପ ଅଛି ବହୁତ।
ହଁ, ଫିଷ୍ଟ ହଁ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଗରମ ବହୁତ ହେଉଛି। ବୁଲିବା ପାଇଁ ଆକ୍ଚୁଆଲି ବହୁତ ସମୟ ଦରକାର। ଜାଗା କିନ୍ତୁ ବହୁତ ଅଛି। ହଁ, ଆମ ଫଟୋ ଆଉ ଭିଡ଼ିଓର ସମୟ ପଳେଇଲା। ପୂଜା, ତମେ କହିବ ଏଇପଟେ ଯିବା ନା ସେପଟେ ଯିବା? ଏଇପଟେ ରୁଟ୍ରେ ଯିବା ନା ଏକର ରୁଟ୍ରେ ଯିବା? ନାଇଁ, ସେ କଥା ନାଇଁ, ମାନେ ଗାଡ଼ି ପାଖରେ ଯାଇ ପହଞ୍ଚିବ। ଏଇକରେ ବୁଲିବ ନା ସେକରେ ବୁଲିକି ଯିବ? କୁଆଡ଼େ ଭଲ ଲାଗିବ କୁହ। ଏପଟେ। ଆଚ୍ଛା, ହଉ ଆସ। ବର୍ଷା ବି ଘୋଡ଼େଇକି ରଖିଛି। ଦିନ ଦିନ କୋଡ଼ିଆଣି ହେଇଯାଉଛି। ଏକରକୁ ଆ, ଗାଡ଼ି ଅଛି। ଚାର୍ଜ 20% ଭାଇ। ଆରେ, ଚାର୍ଜ ବି ନାହିଁ। ସେଠି ଦେଖନ୍ତୁ, ଭାଇମାନେ ଭିଡ଼ିଓ କରିବାରେ ପୁରା ଜୋରଦାର ଲାଗିଛନ୍ତି। ଗରମ। ସନ୍ଧ୍ୟା ହେଇଗଲାଣି। ତ ଆମେ ଏବେ ବାହାରିଲୁ, ଆଉ ଗୋଟେ ଜାଗାକୁ ଯିବୁ। ସନ୍ଧ୍ୟା ହେଇଗଲାଣି କହିବାକୁ ଗଲେ, ରୋଡ଼ ବି ବହୁତ ଖରାପ ଅଛି। ଅଳ୍ପ ସମୟ ଲାଗିବ ନା କ'ଣ, କିନ୍ତୁ ବହୁତ ସନ୍ଧ୍ୟା ହେଇଗଲାଣି। ବାହାରିଯିବା, ଆଉ ଗୋଟେ ଜାଗାକୁ ଦେଖିବା। ଯାହା ଅନ୍ଧାରରେ ଦେଖାଯିବ ଭିଡ଼ିଓ ଆଉ। କିନ୍ତୁ ଜାଗାଟା କେମିତି ଲାଗୁଛି ଆକ୍ଚୁଆଲି ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ।
ସନ୍ଧ୍ୟା ହେଇଗଲାଣି, ଆମେ ସେଥିପାଇଁ ସେ ଜାଗାକୁ ନ ଯାଇକି ଆଉ ଗୋଟେ ଅନ୍ୟ ଜାଗାକୁ ଯାଇକି, ବଜାର କୋଲକାତା ତ ଗୋଟେ ମଲ୍ ଗୋଟେ ନୂଆ ଖୋଲିଛି ଆମର ଏଠି। ବଢ଼ିଆ ଜିନିଷ ବି ଆପଣ ପାଇବେ, ବଜାର କୋଲକାତା।
ଶୁଭୁନି ସେପଟ। ଏପଟ ବୁଲିକି ଯିବା ଆସ। ହଁ, ମୋ ସହିତ ଦେଖାଗଲେ ଗୋଟେ ପୁରୁଣା ବନ୍ଧୁ ମୋର। ଆଉ କେମିତି ଅଛ?
ଭଲ ଅଛି। ତା ସପିଂ କର ଆଗେ।
ଆଚ୍ଛା, ହଉ। ଏଟା ଉପର ଫ୍ଲୋର୍ ବୋଧେ। ଏଟା ଉପର ଫ୍ଲୋରଟି। ବଜାର କୋଲକାତା, ଭଲ ଭଲ ଜିନିଷ ଅଛି। ପୁଣି ଆମେ ଗତି କରୁଛୁ ଉପର ଫ୍ଲୋରକୁ। କ'ଣ ଗତି ନୂଆ। ଉପରେ ଲୋକ ଅଛନ୍ତି ନା?
ଆମର ସବୁକିଛି ବୁଲାବୁଲି ସରିଗଲା। ସପିଂ ସାରି ଦେଇକି ଏବେ ଆମେ, ପୂଜା କହିଲା ଟିକେ ପେଟିସ୍ ଖାଇବ, ସେଥିପାଇଁ ଗୋଟେ ଆମର ଭଲ ଗୋଟେ କୁକ୍ସ ପ୍ୟାଟିସ୍ ଦୋକାନକୁ ପଳେଇ ଆସିଲୁ। ଏଠି ସବୁ କିଛି ମିଳିପାରିବ ନା କ'ଣ ପୂଜା କହୁଛ?
ସୁନ୍ଦର ସୁନ୍ଦର କେକ୍।
କେକ୍, ହଁ, ବିସ୍କିଟ୍। କେଉଁ ପେଟିସ୍ ଖାଇବୁ କହୁନୁ?
ମସରୁମ୍।
ମସରୁମ୍, ଆଚ୍ଛା ହଉ।
ତ ଆମେ ବାହାରି ଗଲୁ ଘରକୁ ଯିବା ପାଇଁ। ଆସିଛୁ ଆମେ, ଆକ୍ଚୁଆଲି ଆଇଛୁ ଗୁଡି ପାଇଁ ଚାଟ୍ ନେବାକୁ। ଚାଲନ୍ତୁ, ଚାଟ୍ ନେଇକି ଘରକୁ ଯିବା।
ଭାଇ ଆମର ଗରମ ଗରମ ସ୍ପେଶାଲ ଚାଟ୍ ବନେଇକି ଦେବେ ପାର୍ସଲ। ବହୁତ ସୁନ୍ଦର ଦେଖା।
ତ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ସମୟ କେତେଟା ହେଇଛି କିରେ? 7ଟା, 7:30 ତଥାପି ପାଖାପାଖି ହେବ। ଆଉ ଗୋଟେ ବିଶେଷ କଥା କ'ଣ କି, ମୋବାଇଲରେ ମୋର ଚାର୍ଜ ମାନେ ଥିଲା ଏଠୁ ଗଲାବେଳକୁ 50 କି 60% ଟୋଟାଲି। ସେଠିକି ଗଲାବେଳକୁ ଭିଡ଼ିଓ ଫିଡ଼ିଓ ରିଲ୍ସ କଲୁ, ଫଟୋ ଫଟୋ ଉଠେଇଦେଲୁ, ପୁରା ଚାର୍ଜ 20%ରୁ ବୋଧେ 15% ହେଇଗଲା। ଆଉ ମୁଁ ଭଲରେ କିଛି ଭିଡ଼ିଓ ବି ଟିକେ ଅଧିକା କିଛି କରିପାରିଲିନି, ଜଷ୍ଟ ଟିକେ ଟିକେ ନେଇଯାଇଛି। ଆଉ ନା କ'ଣ କହୁଛ? ଜାଗା କେମିତି ଲାଗିଲା? ଭଲ ଲାଗିଲା?
ଆହୁରି ଇଚ୍ଛା ଥିଲା ରହିବାକୁ ଯେ ଟାଇମ୍ ହେଲାନି।
ଆହୁରି ଇଚ୍ଛା ଥିଲା ବୁଲିବାକୁ, ଟାଇମ୍ ହେଲାନି। ଆଚ୍ଛା ହଉ, ଠିକ୍ ଅଛି। ମୁଁ କାହିଁ ଶୁଖେଇଛ? ଆଚ୍ଛା ହଉ, ଠିକ୍ ଅଛି। ଆଉ ନେକ୍ସଟ ଦେଖିବା, ଆଉ ଗୋଟେ କୁଆଡ଼େ ପ୍ଲାନିଂ କରିବା। ଆଉ ଟିକେ ଜଲ୍ଦି, ଆକ୍ଚୁଆଲି ଗୋଟେ ଜଲ୍ଦି ଯାଇଥିଲେ ହେଇଥାନ୍ତା। ଆଉ ବାହାରୁ ବାହାରୁ ଆମର 3ଟା, 4:30, 4ଟା ହେଇଗଲା, ବୁଝିଲେ କି? 3ଟା ଏଠୁ ଯାଉ ଯାଉ ସେ ଟାଇମ୍ ଲାଗେ, ଏଇ ଟାଇମ୍ ନେଇଗଲା ଅଧିକା ଦୁନିଆ।
ମୁଁ ନେଇଛି।
ହଁ।
ମୁଁ ନେଇଛି।
ଆଚ୍ଛା ହଉ। ଆକ୍ଚୁଆଲି ଜାଗାଟା ମାନେ କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆମକୁ ଜଣାଇବେ ନା କ'ଣ ସେଇଠି? ହଁ। ଆଉ ଗରମ ବହୁତ ହେଉଥିଲା, କହିବାକୁ ଗଲେ ବହୁତ ଗରମ ହେଉଥିଲା। ଆମେ ଭଲରେ ବୁଲିଲୁ, ଖାଇଲୁ ପିଇଲୁ, ଜାଗା ବି ବହୁତ ଭଲ। ଭିଡ଼ିଓ ଫଟୋ ପୁରା ବହୁତ ଉଠିଛି ଆମର, ନା କ'ଣ? ଭିଡ଼ିଓ ପୁରା ଜୋର କରିଛୁ ଆମେ।
ସେଇ ଚାରି ପାଞ୍ଚଟା କେତେ।
ପାଞ୍ଚଟା କେତେ, ହଁ। ମାନେ ଚାର୍ଜ ମୋବାଇଲରେ ବହୁତ ପ୍ରୋବ୍ଲେମ୍ ହେଲା। ମାନେ 10% ଚାର୍ଜରେ ନା କିଛି ହାଲତ ନଥିଲା। ଠିକ୍ ଅଛି, ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଆଉଥରେ ବି କହିଦେଉଛି, ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ତତେ କହିବାକୁ ପଡ଼ିବ।